ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି।
ଆଜି ଆମେ ବନେଇବା ବ୍ରେଡ଼ରେ ସ୍ୱାଦିଷ୍ଟ ଜଳଖିଆ, ବିନା ଆଳୁରେ, ପୁରା ସହଜ ସରଳ, ପୁରା ନୂଆ ଉପାୟରେ। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ଚାଲନ୍ତୁ, ରେସିପି ଆରମ୍ଭ କରିବା ପୂର୍ବରୁ ମୋର ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ବଜାନ୍ତୁ। ଚାଲନ୍ତୁ, ଆମେ ରେସିପି ଆରମ୍ଭ କରିବା। ପିସ୍ ବ୍ରେଡ଼୍ ନେଇଯାଇଛି। ଆମେ ବ୍ରେଡ଼କୁ ଏମିତି ଖଣ୍ଡ ଖଣ୍ଡ ଭାଙ୍ଗିକି ଆମେ ଗ୍ରାଇଣ୍ଡର ଜାରରେ ନେଇଯିବା। ବିନା ପାଣିରେ ଆମେ ପୁରା ଚିକଣ କରି, ମାନେ ପ୍ଲେନ୍ କରି ଗ୍ରାଇଣ୍ଡର କରି ଆଣିବା। ଗ୍ରାଇଣ୍ଡର ହେଇଗଲା, ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ଆମେ ଏଥିରେ ଜୁଆଣି ଅଳ୍ପ ଟିକେ ପକାଇଦେବା, ଟିକେ ଭଲ ବାସ୍ନା ଛାଡ଼ିବା ପାଇଁ, ଭଲ ସ୍ୱାଦିଷ୍ଟ ଲାଗିବା ପାଇଁ। ଏତେ ଜୁଆଣି ପକାଇବା ନାହିଁ, ଆମେ ଅଳ୍ପ ପକାଇବା। ଗିନା ନେଇଯାଇ ଗିନାରେ ଆମେ କ'ଣ କରିବା, ଅଧ ଗିନା ଠାରୁ ଟିକିଏ ଉପରକୁ ଆମେ ଅଟା ନେଇଯିବା। ଏଥିରେ ଅନୁସାରେ ଆମେ ଲୁଣ ନେବା, ଅଧ ଚାମଚରୁ ଟିକେ କମ୍ ଲୁଣ ନେଇଯାଇଛି। ସେଥିରେ ତେଲ 2 ଚାମଚ ପକାଇଦେବା। ଆମର ଫାଷ୍ଟ ଶୁଖିଲା ଭଲ କରି ଚକଟି ଚାକଟି ଦେବା। ଦେଖନ୍ତୁ, ଶୁଖିଲା ଭଲ କି ଗୋଳି ହେଇଗଲା। ଆମେ ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଡ଼ିବା, ଯେମିତି ଅଟା ଚକଡ଼ାରେ ଆମେ ଏକାଥରକେ ପାଣି ଦେବା ନାହିଁ, ଅଳ୍ପ ଅଳ୍ପ ଚକଡ଼ା, ଯଦି କେମିତି ଅଟା ଚକଡ଼ା ଯାଏ ସେମିତି ଆମେ ଗୁଳା ବନେଇଦେବା। ଅଟା ଚକଡ଼ା ଭଳି ପୁରା ଚକଡ଼ି ହେଇଗଲା ସବୁ ପୁରା ସମାନ ଭାବରେ। ଆମେ ଚାଲନ୍ତୁ ତାକୁ ଆମେ ଘୋଡ଼େଇକି ରଖିଦେବା। ଗୋଟେ ଗିନା ନେଇଯାଇଛି, ଆମେ ସେଥିରେ ଧନିଆ ପତ୍ର କଟା ନେଇଯିବା, କଞ୍ଚା ଲଙ୍କା ଚାରିଟା ଏମିତି ଖଣ୍ଡ ଖଣ୍ଡ କରି କାଟି ଦେଇଛି ପକେଇବା, ଧନିଆ ଗୁଣ୍ଡ 1 ଚାମଚ, ହେଙ୍ଗୁ ନେଇଯିବା ଅଳ୍ପ ଟିକେ, ଗୋଟା ଜିରା ଅଧ ଚାମଚ, ଖସା ପକେଇବା 1 ଚାମଚ, କସ୍ତୁରୀ ମେଥି 1 ଚାମଚ, ଶୁଖିଲା ଲଙ୍କା ମୁଁ ଖଣ୍ଡ ଖଣ୍ଡ କରି ନେଇଛି, ଆଉ ଗୋଟେ ପକେଇବା। ଯଦି କମ୍ ରାଗ ଖାଆନ୍ତି ତାହେଲେ କମ୍ ପକେଇ ପାରନ୍ତି। ତା ଦେହରେ ଆମେ ଅଧ ଚାମଚ ପକେଇବା। କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ, ଟିକେ କଲର୍ ହେବା ପାଇଁ। ଚାଟ୍ ମସଲା 1 ଚାମଚ। ଆମେ ଆ ଦେହରେ ତେଲ 1 ଚାମଚ ପକେଇବା। ଲୁଣ ପକେଇବା ଅଳ୍ପ ଟିକେ, ଏତେ ପକେଇବା ନାହିଁ, କାହିଁକି ଚାଟ୍ ମସଲାଟା ପଡ଼ିଛି, ସେଥିପାଇଁ ଅଳ୍ପ ଟିକେ ଲୁଣ ପକେଇବା। ଚାଟ୍ ମସଲା ଲୁଣ ଭାଗ ଅଛି। ଏମିତି ଆମେ ଗୋଳି ଦେବା, ଏମିତି ଶୁଖିଲା ଶୁଖିଲା, ମାତ୍ରେ ପାଣି ଦେବା କିଛି ଆବଶ୍ୟକ ନାହିଁ। ଏମିତି ଆମେ ଶୁଖିଲା ଶୁଖିଲା ଗୋଳିବା। ହେଇଗଲା। ଦେଖୁଥିଲେ ଆମେ ଗୁଳା ଯେଉଁ ଚକଡ଼ିକି ରଖିଥିଲେ, ଦେଖନ୍ତୁ କେତେ ନରମ ହେଇଗଲାଣି। ଆମେ କ'ଣ କରିବା, ଆଉ ଟିକେ ଅଳ୍ପ ଟିକେ ଏମିତି ଚକଡ଼ି ଦେବା। ଚକଡ଼ି ଦେଇକିରି ଆମେ କ'ଣ କରିବା, ପୁରୀ ଭଳି, ପୁରୀ ଆମେ ଯେଡ଼ି ଯେଡ଼ି ଗୁଳା କରୁ ନା, ସେମିତି ଆମେ ଛୋଟ ଛୋଟ ଏମିତି ଗୁଳା କରିବା। ଏମିତି ସବୁତକ ଏମିତି ଆଗ ଗୁଳା କରିଦେବା। ଆମେ ତେଲ ଟିକେ ଅଳ୍ପ ଟିକେ ପକେଇଦେବା। ତେଲ ଏମିତି ଚାରିଆଡ଼େ ଏମିତି ଲଗେଇଦେବା। ତାପରେ ଆମେ ଗୋଟେ ଗୁଳା ନେଇକିରି ଏମିତି ବେଲିବା। ଆମେ ପ୍ରଥମ ତେଲ ପକେଇଲେ ଆଉ ତେଲ ପକେଇବା କିଛି ଆବଶ୍ୟକ ନାହିଁ, କାହିଁକିନା ଗୁଳାରେ ତେଲ ପଡ଼ିଥିଲା। ସେଥିପାଇଁ ଆମେ କ'ଣ କରିବା, ଏମିତି ଯେମିତି ଆମେ ପୁରୀ ବେଲୁ ନା, ସେମିତି ବେଲିବା। ଏତେ ପତଳା କରିବାନି ନା ଏତେ ମୋଟା କରିବାନି। କେଡ଼େ ସୁନ୍ଦର ଭାବରେ ବେଲି ହେଇଯାଉଛି, କାହିଁକିନା ଏଇଟା ବ୍ରେଡ଼ରେ ବନା ହେଇଛି ନା। ତା ଦେହରେ ଆମେ କ'ଣ କରିବା, ପୁର ଦେଇଦେବା। ଯେଉଁ ଆମେ ବନେଇଥିଲେ ଶୁଖିଲା ଶୁଖିଲା ଯେଉଁ ଖସା ସବୁ ପକେଇକି ମସଲା, ସେଇ ମସଲା ଟିକେ ଆମେ ଏମିତି ଦେଇଦେବା। କରଲେ ଆମେ ଯେତିକି ଆବଶ୍ୟକ ଆମେ ସେତିକି ଦେବା। ତାପରେ ଆମେ କ'ଣ କରିବା, ଆକୁ ଏମିତି ଏମିତି ଗୋଲ କରିଦେବା, ଏମିତି ବଳିଦେବା। ଦେଖନ୍ତୁ, ଏମିତି ସୁନ୍ଦର ଭାବରେ ଏମିତି ବଳିଦେବା। ସୁନ୍ଦର ଭାବରେ ବଳି ହେଇଗଲା। ଏମିତି ଆମେ କ'ଣ କରିବା, ଛୁରୀ ସାହାଯ୍ୟରେ ଆ ମଝିରୁ ଏମିତି କାଟିଦେବା, ପୁରା ଦିଖଣ୍ଡ କରିଦେବା ଏପାଟ ସେପାଟ, ମାନେ ଯେମିତି ଲାଗିବନି ସେମିତି ସମାନ ଭାବରେ। ଦେଖନ୍ତୁ କେଡ଼େ ସୁନ୍ଦର। ଯଦି ଛୋଟ ଛୁଆଙ୍କୁ ଜଳଖିଆ ଦେବ ନା, ଏମିତି ଘରେ ଏମିତି ବିଭିନ୍ନ ପ୍ରକାର ଏମିତି ଡିଜାଇନ ଡିଜାଇନ ବନେଇଲେ ଛୁଆଙ୍କର ଆଗ୍ରହ ହେବ। ବାହାର ଜିନିଷ ସେ ଆଉ ନ ଖାଇ ଘର ଜିନିଷ ବେଶୀ ପସନ୍ଦ କରିବେ ଖାଇବାକୁ। ଦେଖନ୍ତୁ, ଏମିତି ଆମେ କାଟିଦେବା, ପୁରା ଦିଖଣ୍ଡ କରିଦେବା। ଦେଖନ୍ତୁ, ଦିଖଣ୍ଡ ହେଇଗଲା। ଆମେ କ'ଣ କରିବା, ଆକୁ ଏମିତି ଚାପିଦେବା। ତାପରେ ଆମେ କ'ଣ କରିବା, ଆକୁ ଏମିତି ବଳିଦେବା, ଏମିତି ଗୋଲ ଭଳିଆ। ଆପଣମାନେ ଏପାଟେ ଏପାଟେ ହିସାବରେ ବଳି ପାରନ୍ତି, ଯିଏ ଯେମିତି ବଳି ପାରନ୍ତି। ଦେଖନ୍ତୁ, ଏମିତି ଆମେ ଏମିତି କେବେ ଏମିତି ଗୋଲ କରି ଏମିତି ଏମିତି ବଳିଦେବା। ଦେଖନ୍ତୁ, ପୁରା ସମାନ ଭାବରେ ବଳି ହେଇଗଲା। ଏମିତି ଗୋଟି ଗୋଟିକି ଏମିତି ସବୁତକ ଏମିତି ବନେଇଦେବା। ସେମିତି ଆଉ ଗୋଟେ ଯେଉଁ ଅଛି, ସେମିତି ଆମେ ଏ ମସଲା ତକ ଆମେ ସାଇଜ୍ ଭାବରେ ଏମିତି ପୁର ଦେଇଦେବା। ଦେଖନ୍ତୁ, ଆପଣମାନେ ଯଦି ଖଣ୍ଡ ନ କରିବେ ତାହେଲେ ଏମିତି ଗୋଟା ବି ପୁର ଦେଇକିରି ବି ବନେଇ ପାରିବେ। ଏମିତି ଆମେ ସମାନ ଭାବରେ ଏମିତି ବଳିଦେବା। ଦେଖନ୍ତୁ, ଏମିତି ଆମେ ସବୁତକ ଏମିତି ବେଲିକିରି ଏମିତି ପୁର ଦେଇକି ପୁରା ସାଇଜ୍ ଭାବରେ ବନେଇଦେବା।
ପତଳା ପତଳା କରି ବେଲିଦେବା। ଆପଣ ଯଦି ମୋଟା ନ କରନ୍ତି, ତାହେଲେ ପତଳା ପତଳା କରି, ପତଳା ପତଳା କଲେ ଆହୁରି ବଢ଼ିଆ ଦେଖାଯିବ, ଆହୁରି ବି ଭଲ ବି ଜଲ୍ଦି ହେବ। ଗୋଲଟା ଟିକେ ସାଇଜ୍ ହେବା ଦରକାର, କାହିଁକିନା ସମାନ ଯେମିତି ଲାଗିବ। ହେଇଗଲା। ତା ଦେହରେ ଆମେ କ'ଣ କରିବା, ପୁର ଦେଇଦେବା ଟିକେ। ଏଇ ଯେଉଁ ଖସା ସବୁ ଯାହା ବନା ହେଇଥିଲା ଏମିତି ଦେଇଦେବା ସମାନ ଭାବରେ। ଆମେ କ'ଣ କରିବା, ଏମିତି ମୋଡ଼ିଦେବା। ଯେମିତି ମୁଁ ଆପଣମାନଙ୍କୁ ଦେଖାଉଥିଲି ମୋଡ଼ିକି, ସେମିତି ଆମେ ଏମିତି ଆପଣମାନେ ସରୁକିରି ମୋଡ଼ି ପାରନ୍ତି କି ମୋଟା, ଯେମିତି ଚାହିଁବେ ସେମିତି କରିପାରିବେ। ପୁରା ଦେଖନ୍ତୁ, ପୁରା ଗୋଲ ଭାଗରେ। ତାପରେ ଆମେ ଆକୁ କ'ଣ କରିବା, ଏଇଠୁ ଏମିତି କାଟିଦେବା। ଆର କରଟା ଯେମିତି ଯେମିତି ଲାଗିଯିବ, ଏମିତି ଚାପିଦେବା। ତାପରେ ଆକୁ ଛୁରୀ ସାହାଯ୍ୟରେ ମଝିରୁ ଏମିତି ଦିଫଡ଼ା ପୁରା କରିଦେବା। ପୁରା ସେପଟେ ଏପଟେ ପୁରା ଦିଖଣ୍ଡ ଯେମିତି ହେବ, ଗୋଟାଏ ପୁରୀ ନା ଯେମିତି ଦୁଇଟା ଜଳଖିଆ ବନିବ ଦୁଇଟି, ସେମିତି ଆମେ ବନେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ତାପରେ ଆମେ ଏମିତି ତାକୁ କ'ଣ କରିବା, ଗୋଲ ଗୋଲ କରିଦେବା। ଦେଖନ୍ତୁ, ଏମିତି ବଳିଦେବା, ଏମିତି ଏମିତି ଯେମିତି ଚକ୍ରି ଦେଖିରେ ଏମିତି ଗୋଲ ଗୋଲ କରିଦେବା। ଏମିତି କରିକିରି ଆମେ କ'ଣ କରିବା, ଏମିତି ହାତରେ ଏମିତି ଅଳ୍ପ ଅଳ୍ପ କରି ଏମିତି ଦାବିଦେବା। ଆରେ ଯେଉଁ ଲଙ୍କା ନା ଖଣ୍ଡ ଖଣ୍ଡ ହେଇ ପଡ଼ିଛି, ସେସବୁ ସମାନ ଭାବରେ ଯେମିତି ସମାନ ଇଏରେ ଲାଗିଯିବ। ଆପଣ ଯଦି ଇଏ ଫିଟି ଯାଇପାରେ, ତାହେଲେ ଆପଣ ଏଇଠି ଟିକେ ପାଣି ବି ମାରିପାରନ୍ତି, କିନ୍ତୁ ପାଣି ମାରିବା ଆବଶ୍ୟକ ନାହିଁ, କାହିଁକିନା ଅଟାରେ ଯେହେତୁ ଅଟା ପଡ଼ିଛି ନା, ଇଏ ଯାହା ଏମିତି ସେଇଟା ହିଁ ଧରିବ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ହେଇଗଲା। ସେମିତି ଆଉ ଗୋଟେ ସେମିତି ଏମିତି କରିଦେବା। ଆଉ ପୁର ଯାକ ଯେତିକି ଅଛି ନା, ଏମିତି ସମାନ ଭାବରେ କରିଦେବା। ଦେଖନ୍ତୁ, ଏମିତି ଗୋଲ କରିଦେବା, ହେଇଗଲା। ତାପରେ କ'ଣ କରିବା, ଆମେ ଏମିତି ଚାପିଦେବା ହାତରେ, ପୁରା ସମାନ ଭାବରେ ହେଇଗଲା। ଏମିତି ଆମେ କ'ଣ କରିବା, ସବୁତକ ଏମିତି ଆମେ ବେଲିକିରି ବନେଇଦେବା। କେତେ ସୁନ୍ଦର ଭାବରେ ବେଲା ହେଇଗଲା। ତେଲ ଗରମ ହେଇଗଲାଣି। ଆମେ କ'ଣ କରିବା, ଏଥିରୁ ଗୋଟେ ଗୋଟେ ପକେଇବା। ଏମିତି ଯେତିକି ତେଲର ଆବଶ୍ୟକ ଜାଗା ହେବ, ଆମେ ସେତିକି ନେବା। ଆଉ ଟିକେ ଦାଗ ଲାଗିବା, ଦାଗ ଲାଗିଗଲେ ଆମେ ଲେଉଟେଇବା। ଆମେ କ'ଣ କରିବା, ଏମିତି ଗୋଟି ଗୋଟିକି ଏମିତି ଲେଉଟେଇ ଦେବା। କେତେ ଫୁଲୁଛି ବି, ମାନେ ଏଇଟା ବ୍ରେଡ଼ରେ ବନା ହେଇଛି, କେତେ ସୁନ୍ଦର ଫୁଲୁଛି। ଟିକେ ନାଲି ହେବା, ନାଲି ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଦେଖନ୍ତୁ ହେଇଗଲାଣି। ଆମେ କ'ଣ କରିବା, ଗୋଟି ଗୋଟି କରି ଏମିତି ଛାଣିଦେବା। କେତେ ସୁନ୍ଦର ଭାବେ ନାଲି ହେଇଗଲାଣି। ସେମିତି ଆଉ ଦୁଇଟା ଏମିତି ପକେଇବା, ଏମିତି ଗୋଟି ଗୋଟି କରି। କେତେ ସୁନ୍ଦର ଭାବେ ଫୁଲୁଛି। ଆପଣମାନେ ଏମିତି ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା? ପୁରା ସହଜ ଅଳ୍ପରେ ବନା ହେଇଛି ବ୍ରେଡ଼ରେ ସ୍ୱାଦିଷ୍ଟ ଜଳଖିଆ। ବ୍ରେଡ଼ରେ ବି ଏମିତି ସ୍ୱାଦିଷ୍ଟ ଜଳଖିଆ ବନେଇବା। ଆମେ ଏମିତି କ'ଣ କରିବା, ଛାଣିଦେବା। ଆଉ ଯାହା ଅଛି ସବୁ ଏମିତି ଆମେ ଛାଣିବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ସ୍ୱାଦିଷ୍ଟ ଜଳଖିଆ। ପୁରା ବ୍ରେଡ଼ରେ ବନା ହେଇଛି, ପୁରା ସହଜ ଅଳ୍ପରେ। ଦେଖନ୍ତୁ କେତେ ମୁଡ଼ମୁଡ଼ ମୁସମୁସିଆ ବନା ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଘରେ ଏମିତି ସମସ୍ତେ ବନେଇ ପାରିବେ, ପୁରା ସହଜ ସରଳ ଉପାୟରେ ବନା ହେଇଛି। ଆପଣମାନଙ୍କୁ ମୋର ଏଇ ଜଳଖିଆଟା କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।